ଆଜି ଆମେମାନେ ବିନା ମାଛରେ ମାଛ ତରକାରୀ ବା ନିରାମିଷ ମାଛ ତରକାରୀ ବନେଇକି ରେଡ଼ି କରିବା। ଏଇ ମାଛ ତରକାରୀକୁ ଆମେ କେମିତି ଆଉ କେଉଁଥିରେ ବନେଇବା, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି। କିନ୍ତୁ ତା ପୂର୍ବରୁ କେବଳ ଏତିକି କହୁଛି ଯେ ଏଇ ତରକାରୀକୁ ଆପଣମାନେ ଥରେ ବନେଇକି ଖାଇଲା ପରେ ଦେଖିବେ, ୟାର ସ୍ୱାଦ ଏମିତି ଯେ ୟା ଆଗରେ ଆପଣଙ୍କୁ ଛତୁ, ପନିର, ମାଛ, ମାଂସ ସବୁ କିଛି ଫିକା ଲାଗିବ ଆଉ ଆପଣମାନେ ବାରମ୍ବାର ୟାକୁ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଜି ଆମେମାନେ ଏହି ନିରାମିଷ ମାଛ ତରକାରୀକୁ ବେସନରେ ବନେଇବା। ସେଥିପାଇଁ ଏଇଠି ପ୍ରଥମେ ମୁଁ ନେଇଛି ଗୋଟେ କପ୍ ବେସନ। ଏଇ ବେସନ ତରକାରୀରେ ଆମକୁ ବେଶୀ କଷ୍ଟ କରିବାର ନାହିଁ। ନର୍ମାଲ ବେସନ ତରକାରୀକୁ ଆମକୁ ଜନ୍ତିବାକୁ ପଡ଼ିଥାଏ, କିନ୍ତୁ ୟାକୁ ଆମକୁ ଜନ୍ତିବାର ନାହିଁ। ବେସନ ଦେଇସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ 1ରୁ 2 ପିଞ୍ଚ ପାଖାପାଖି ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତା ସହିତ ଏବେ ଏଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ଖାଇବା ସୋଡ଼ା। ଏହି ସବୁ ଜିନିଷକୁ ଆମେ ପ୍ରଥମେ ଶୁଖିଲାରେ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ୟାକୁ ହାତରେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଯେମିତି ଅଟା ଚକଡ଼ି ଥାଉ, ସେଇଭଳି ଭାବରେ ଚକଡ଼ିକି ଗୋଟେ ଡୋ ବନେଇକି ରେଡ଼ି କରିନେବା। ବେସନର ଏହି ଡୋଟିକୁ ଆମେ ବେଶୀ ଟାଣ ରଖିବା ନାହିଁ କିମ୍ବା ବେଶୀ ପତଳା ମଧ୍ୟ, ମାନେ ପାଣିଆ କରିବା ନାହିଁ। ଏଇଭଳି ଭାବରେ ନରମ ରଖିକି ଆମେ ୟାକୁ ଚକଡ଼ି ନେବା। ତାପରେ ଆମେ ହାତରେ ୟାକୁ ଦୁଇ ଖଣ୍ଡ କରି ନେବା ଆଉ ଏମିତି ହାତରେ ଗୋଲ ଗୋଲ କରିକି, ହାତରେ ଟିକେ ଏମିତି ଫ୍ଲାଟ୍ କରିକି ମୋଟା ପୁରୀ ଟାଇପ୍ର ସେପ୍ ଦେଇଦେବା। ଆପଣ ଚାହିଁଲେ ବେଲଣା ପେଡ଼ିରେ ତାକୁ ମଧ୍ୟ ବେଲି ପାରନ୍ତି, କିନ୍ତୁ ଯେଉଁ କାମ ହାତରେ ବହୁତ ସହଜରେ ହେଇଯିବ, ଆମେ ବେଲଣା ପେଡ଼ି କାହିଁକି ବାହାର କରିବା? ତ ଏଇଠି ଦେଖନ୍ତୁ, ୟାକୁ ମୁଁ ପୁରୀ ପରିକା ହାତରେ ସେପ୍ ଦେଇଦେଇଛି। ତାପରେ ଆମେ ନେବା ଗୋଟେ ପେନ୍ ଆଉ ପେନ୍ରେ ଟିକେ ତେଲ ଲଗେଇ ନେବେ ନିଶ୍ଚିନ୍ତ। ପେନ୍ରେ ତେଲ ଲଗେଇ ସାରିଲା ପରେ ଆମେ କ'ଣ କରିବା? ପେନ୍କୁ ଏମିତି ମଝିରେ ଦେଇକି ୟାର ସାଇଡ଼୍ ଗୁଡ଼ାକ ଏମିତି ଟିକେ ଫୋଲ୍ଡ କରିନେବା। ତାପରେ ପେନ୍ଟାକୁ କାଢ଼ିଦେବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ଦୁଇଟା ଯାକ ପକେଟ୍ ବନେଇକି ରେଡ଼ି କରି ନେଇଛେ। ଆଉ ଦେଖନ୍ତୁ, ଗୋଟେ ହୋଲ୍ ହେଇଯାଇଛି ଏପଟେ ସେପଟେ। ଏଇଭଳି ଭାବରେ ଆପଣ ହୋଲ୍ ରଖିକି ହିଁ ପେନ୍ଟାକୁ ବାହାର କରିବେ। ତାହେଲେ ଏବେ ଆସନ୍ତୁ ତାକୁ ବଏଲ୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ପାଣି ଆଗରୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ, ମାନେ ଏମିତି ଟକମକ ହେଇକି ଫୁଟିଲା ପରେ, ଆମେ ବନେଇକି ରଖିଥିବା ବେସନର ପକେଟ୍ ଗୁଡ଼ାକ ଏଇଥିରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ୟାକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ବେସନକୁ ଚକଡ଼ିଲା ବେଳେ ହାତରେ ବେସନ ଲାଗିଯାଏ, ତେବେ ଆପଣ ହାତରେ ଟିକେ ତେଲ ଦେଇକି ବେସନକୁ ଚକଡ଼ି ନେବେ। ତ ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମ ବେସନ ଗୁଡ଼ାକ ସାଇଜ୍ରେ ଫୁଲି ଯାଇଛି, ମାନେ ଡବଲ୍ ହେଇଯାଇଛି। ଏବେ ୟାକୁ ଆମେ କ'ଣ କରିବା ନା ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ପ୍ରଥମେ ଛାଡ଼ିଦେବା। ୟାକୁ ପାଣିରେ 4ରୁ 5 ମିନିଟ୍ରୁ ବିଲକୁଲ ବି ଅଧିକ ସମୟ ଫୁଟେଇବେ ନାହିଁ, ନହେଲେ ଏଇଟା ଫିଟିଯିବ। ଏଇ ଯେଉଁ ପାଣିକି ଦେଖୁଛନ୍ତି ଆପଣ, ଏଇ ପାଣିକୁ ଆମେ ବିଲକୁଲ ବି ଫୋପାଡ଼ିବା ନାହିଁ କିମ୍ବା ୱେଷ୍ଟ କରିବା ନାହିଁ। ୟାକୁ ଆମେ ତରକାରୀରେ ହିଁ ୟୁଜ୍ କରିବା। ବେସନ ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ପ୍ରଥମେ ଏଇଠି ଗୋଟେ ମିକ୍ସର ଜାର୍ ନେଇଛି ଆଉ ସେଇ ମିକ୍ସର ଜାର୍ରେ ଦେଇଦେଉଛି ଦୁଇ ଖଣ୍ଡ ଡାଲଚିନି, 4ରୁ 5ଟି ଗୋଲମରିଚ, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି। ଆପଣଙ୍କ ପାଖରେ ଯେକୌଣସି ଗୋଟା ମସଲା ଥିବ, ଆପଣ ସେଟାକୁ ଦେଇପାରିବେ। ଆଉ ଏବେ ଏଥିରେ ଦେଇଦେବା ଅଧ ଇଞ୍ଚ ଅଦା, ଯାହାକୁ କି ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ 10ରୁ 15 ପାଖୁଡ଼ା ପାଖାପାଖି ଦେଇଦେବା ରସୁଣ। ଆଉ ଏବେ ଏଥିରେ ଆମେ ଫାଳେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଆପଣ ଯଦି ୟାକୁ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତ ପିଆଜ ରସୁଣକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଅଧ ଚାମଚ ଦେଇଦେବା ଗୋଟା ଜିରା। ଆଉ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ନେଇଛି ସୋରିଷ। ଏଇଠି ମୁଁ ଚୋପା ଛଡ଼ା ସୋରିଷ ନେଇଛି, ଆପଣ ଚୋପା ଲଗା ସୋରିଷ ମଧ୍ୟ ନେଇପାରନ୍ତି। ଆମେ ଆଜି ବେସର ଦିଆ ସାଧା ମାଛ ବନେଇବା। ତାପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇ ମସଲାକୁ ଆମେ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ଏଇ ମସଲାରେ ହିଁ ଆମେ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଗରୁ ବି ଆମେ ବେସନରେ ଲୁଣ ଆଡ଼୍ କରିଛେ, କେବଳ ମସଲା ପାଇଁ ହିଁ ଆମେ ଏଥିରେ ଲୁଣ ଆଡ଼୍ କରିବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ତାପରେ ମସଲା ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ପାଣି ଦେଇଦେବା। ପାଣି ଦେଇସାରିକି ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୁଣ୍ଡ ମସଲାକୁ ସବୁ ଏଇଥିରେ ଦେବା ଦ୍ୱାରା ଗୁଣ୍ଡ ମସଲା ଆମର ପାଣିରେ ପଡ଼ିକି ଟିକେ ଫୁଲିଯିବ ଆଉ ରୋଷେଇ କଲାବେଳେ ବିଲକୁଲ ବି ପୋଡ଼ିଯିବ ନାହିଁ ଆଉ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ।
ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଆମ ବେସନ ମଧ୍ୟ ଭଲ ଭାବରେ ଥଣ୍ଡା ହେଇଗଲାଣି। ଆପଣ ହାତରେ ଛୁଇଁକି ଦେଖିବେ, ଯେତେବେଳେ ଏଇଟା ଥଣ୍ଡା ହେଇଯିବ ତାପରେ ଯାଇକି ୟାକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ମୋଟା ମୋଟା ରଖିକି ୟାକୁ କାଟିଛି, ଯେମିତି ମାଛର ପିସ୍ ଥାଏ। ଆପଣ ଚାହିଁଲେ ୟାକୁ ଆଉ ଟିକେ ମୋଟା କିମ୍ବା ଆଉ ଟିକେ ପତଳା କରିକି ମଧ୍ୟ କାଟିପାରନ୍ତି। ତ ଏଇଠି ଦେଖନ୍ତୁ, ୟାକୁ କାଟି ସାରିଲା ପରେ ବିଲକୁଲ ମାଛର ପିସ୍ ପରିକା ଲାଗୁଛି ନା? ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ କାଟିକି ରେଡ଼ି କରିନେବା। ତାହେଲେ ଏବେ ଆସନ୍ତୁ ଆମ ଭେଜ୍ ମାଛକୁ ଟିକେ ଭାଜିବା। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେବା ପାଖାପାଖି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ବେସନ ବା ଭେଜ୍ ମାଛକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଏକାଥରରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ। ତାପରେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ୟାକୁ ଆପଣ ଏମିତି ନିଶ୍ଚିନ୍ତ ଭାଜିକି ଏମିତି ତରକାରୀ ବନେଇବେ, ନହେଲେ କ'ଣ ହେବ ନା, ୟାର ଟେଷ୍ଟ ବିଲକୁଲ ବି ଭଲ ଲାଗିବ ନାହିଁ। ଭାଜିକି ବନେଇବା ଦ୍ୱାରା ୟାର ଟେଷ୍ଟ ଦେଖିବେ ଦୁଇ ଗୁଣା ବଢ଼ିଯିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଭେଜ୍ ମାଛ ବା ବେସନ ସବୁ ଗୁଡ଼ାକ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ନିଶ୍ଚିନ୍ତ ବେସନ ତରକାରୀ ବନେଇକି ଦେଖନ୍ତୁ, ତାପରେ ଯାଇକି ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ଏଇ ବେସନ ତରକାରୀ କେମିତି ଲାଗିଲା। ସବୁ ବେସନକୁ କାଢ଼ି ସାରିଲା ପରେ ପ୍ୟାନ୍ରେ ଯେଉଁ ବଳକା ତେଲ ରହିଯାଇଛି, ସେଇ ବଳକା ତେଲରେ ଆମେ ବନେଇକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ମସଲାର ପେଷ୍ଟକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ ମସଲାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କିନ୍ତୁ ୟାକୁ ଆମେ କଭର୍ କରିକି ହିଁ କଷିବା, ଯାହାଫଳରେ ମସଲାର ଯେଉଁ ବାସ୍ନାଟା ସେଟା ମସଲା ଭିତରେ ହିଁ ରହିବ। ଏଇଠି ଦେଖନ୍ତୁ, ମସଲାକୁ କଷିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତେଲ ଗୁଡ଼ାକ ବାହାରକୁ ବାହାରିଗଲାଣି। ତା ମାନେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆଡ଼୍ କରିଦେବା ଏଥିରେ ପାଣି। କିନ୍ତୁ ଆମେ ଯେଉଁ ବେସନକୁ ଯେଉଁଥିରେ ଫୁଟେଇକି ରଖିଥିଲେ ବା ସିଝେଇକି ରଖିଥିଲେ, ସେଇ ପାଣିକୁ ହିଁ ଆମେ ଏଥିରେ ଆଡ଼୍ କରିବା। ସେଇଥିରେ ବେସନର ଫ୍ଲେଭରଟା ଥାଏ, ସେଥିପାଇଁ ସେଇ ପାଣି ଦେବା ଦ୍ୱାରା ଏ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ ଗୋଟେ ଛୋଟ ଚାମଚ ଦେଇଦେବା କସ୍ତୁରୀ ମେଥି ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ପିସ୍ ଆମ୍ବୁଲ। ଆପଣମାନେ ଏଇଠି ନିଶ୍ଚିନ୍ତ ଭାବୁଥିବେ ଯେ ବେସନ ତରକାରୀରେ ଆମ୍ବୁଲ କିଏ ପକାଏ? କିନ୍ତୁ ଆପଣମାନେ ନିଶ୍ଚିନ୍ତ ଥରେ ପକେଇକି ଦେଖନ୍ତୁ, ତାପରେ ଜାଣିପାରିବେ ଯେ ୟାର ସ୍ୱାଦ କେମିତି ଆଉ ତାପରେ ଯାଇକି ଆପଣମାନେ ଜାଣିପାରିବେ ଯେ ଲକ୍ଷ୍ମୀ ଆମକୁ କାହିଁକି ଆମ୍ବୁଲ ପକାଇବା ପାଇଁ କହୁଥିଲା। ଏବେ ୟାକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଗ୍ରେଭି ଆମର ଟକମକ ହେଇ ଫୁଟିବା ଆରମ୍ଭ ହେଇଗଲାଣି। ପାଣି ଯେତେବେଳେ ଆମର ଏମିତି ଫୁଟିଯିବ, ଟିକେ ଶୁଖି ବି ଯିବ, ସେତେବେଳେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ବେସନ ସବୁକୁ ଏଇଥିରେ ଦେଇଦେବା। ବେସନ ସବୁକୁ ଏଇଥିରେ ଦେଇସାରିଲା ପରେ ଆମେ ଟିକେ ଭଲ ଭାବରେ ମିକ୍ସ କରି ନେବା। ତାପରେ ୟାକୁ ପୁଣି ଥରେ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବେସନ ଦେଇସାରିଲା ପରେ ଆମେ ୟାକୁ ବିଲକୁଲ ବି ବେଶୀ ସମୟ ଫୁଟେଇବା ନାହିଁ। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ଆମର ପାଖାପାଖି 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଇଛି ଆଉ ଲାଷ୍ଟରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ବାସ୍, ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯେହେତୁ ଆମେ ବେସନ ତରକାରୀ ବନେଇଛେ, ସେଥିପାଇଁ ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଶୁଖିଲା ହେଇଯିବ। ୟାକୁ ଆପଣମାନେ ଗରମା ଗରମ ସର୍ଭ କରି ନିଅନ୍ତୁ। ଆଉ ୟାକୁ ଆପଣ ରୁଟି, ଭାତ, ପରଟା ଯେଉଁଥିରେ ବି ଖାଇବେ, ୟାର ସ୍ୱାଦ ଆପଣମାନଙ୍କୁ ଏମିତି ଲାଗିବ ଯେ ଦେଖିବେ ଆପଣ ମାଛ ଖାଇବା ବି ଭୁଲିଯିବେ। ମୁଁ ସେମିତି ବଡ଼ ବଡ଼ କଥା କହୁନି, ଆପଣମାନେ ଥରେ ବନାନ୍ତୁ ଆଉ ଖାଆନ୍ତୁ। ବନେଇକି ଖାଇଲା ପରେ ଆପଣଙ୍କ ଫିଡ଼ବ୍ୟାକ୍ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।